ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦୀୟ ଜମିର ଅନ୍ତ ଘଟିଛି। ଦୁଇ ଗ୍ରାମ ମଧ୍ୟରେ ଉତ୍ତେଜନାକୁ ନେଇ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ବାଲିଗୁଡ଼ା ବନାଞ୍ଚଳ ତରଫରୁ ଯାଇ ବୁଝାସୁଝା କରିବା ପରେ ଉଭୟ ଗ୍ରାମବାସୀ ପୂର୍ବ ଭଳି ଭାଇଚାରା ହୋଇ ରହିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାର ବିଭିନ୍ନ ରାଜସ୍ୱ ଜଙ୍ଗଲ ସୁରକ୍ଷାରେ ବୃକ୍ଷରୋପଣ, ବନୀକରଣ କରାଯାଉଛି, କିନ୍ତୁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲକୁ ଉଜାଡ଼ିବାରେ ଲାଗିଥିଲେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ନିକଟରେ ଥିବା ରାଜସ୍ୱ ସଂରକ୍ଷିତ ଜଙ୍ଗଲ ରହିଛି। ଏହାର ରକ୍ଷଣାବେକ୍ଷଣ ପାଇଁ ଗ୍ରାମର ସ୍ଥାନୀୟ ବାରଖମା ଗ୍ରାମବାସୀ କରୁଥିଲେ ଓ ରେବିଙ୍ଗିଆ ପଞ୍ଚାୟତର ବୁଢ଼ାଗୁଡ଼ା ଗ୍ରାମବାସୀ ଭାଲୁଡଙ୍ଗର ଜଙ୍ଗଲରେ ସଂରକ୍ଷିତ ଥିବା ଶାଳ, ପିଆଶାଳ, ଶାଗୁଆନ, ଶିଶୁ ଭଳି ମୂଲ୍ୟବାନ ଗଛ ଥିବା ଜଙ୍ଗଲକୁ କ୍ଷତି କରୁଥିବା ଅଭିଯୋଗ କରିଥିଲେ ବାରଖମା ଗ୍ରାମବାସୀ।
ମଝିରେ ଯେଉଁ ଜାଗାଟା ଥିଲା, ସେହି ଜାଗା ବିଷୟରେ ଯେଉଁ ବହୁତ ଇଏ ମଝିରେ ଯେଉଁ ଡିସ୍ପ୍ୟୁଟ୍ ହେଇଥିଲା, ତ ସେ ବିଷୟରେ ଆମେ ପ୍ରଶାସନ ଏବଂ ଗାଁର ଭଦ୍ରବ୍ୟକ୍ତି କମିଟି ବସିକି ଆମେ ସମାଧାନ କଲୁ। ଯେହେତୁ ସେଇଟା ଫରେଷ୍ଟ ଆମେ ହସ୍ତାନ୍ତର କରିଦେଇଛୁ ଏବଂ ସେଇଟା ଆମେ ବାରଖମା ପଞ୍ଚାୟତ ଏବଂ ରେବିଙ୍ଗା ପଞ୍ଚାୟତ, ଦୁଇଟି ପଞ୍ଚାୟତ ଗ୍ରାମବାସୀ ଆମେ ସେଇଟା ଯେମିତି ଆଗରୁ ଚଳୁଥିଲୁ ସେମିତି ଚଳିବୁ ଏବଂ ଆମେ ଭାଇଚାରା କରିକି ଆମେ ରହିବୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ହସ୍ତାନ୍ତର କରିଦେଇଛୁ।
ଜଙ୍ଗଲ କଟାକୁ ନେଇ ବାରଖମା ଓ ବୁଢ଼ାଗୁଡ଼ା ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଏନେଇ ବାରଖମା ଗ୍ରାମବାସୀ ବନାଞ୍ଚଳ ଅଧିକାରୀଙ୍କୁ ଅବଗତ କରାଇଥିଲେ, ଯାହା ଫଳରେ ତୁରନ୍ତ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ ପହଞ୍ଚି ଉଭୟ ଗ୍ରାମର ସରପଞ୍ଚମାନଙ୍କୁ ଡାକିବା ସହ ଗ୍ରାମର ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନା କରିଥିଲେ। ଉଭୟ ଗ୍ରାମର ସରପଞ୍ଚ ତଥା ବୁଦ୍ଧିଜୀବୀ, ରାଜସ୍ୱ ନିରୀକ୍ଷକ, ଆର୍ଆଇ, ବାରଖମା ବନାଞ୍ଚଳ ଅଧିକାରୀଙ୍କ ମିଳିତ ଆଲୋଚନାରେ ସ୍ଥାୟୀ ସମାଧାନ ହେଉଥିବା କହିଛନ୍ତି ଉଭୟ ସରପଞ୍ଚ ତଥା ରେଞ୍ଜର ବାଲିଗୁଡ଼ା ଅତୁଲ୍ୟ କୁମାର ମହାନ୍ତି। ସେପଟେ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କର ଏଭଳି ପଦକ୍ଷେପକୁ ନେଇ ପ୍ରଶଂସା କରିଛନ୍ତି ଗ୍ରାମର ବୁଦ୍ଧିଜୀବୀ।
ଏବଂ ମୋ ଷ୍ଟାଫ୍ ଏବଂ ରେଭିନ୍ୟୁ ଷ୍ଟାଫ୍ ସମସ୍ତେ ଯାଇଥିଲୁ। ଗ୍ରାମର ଗ୍ରାମବାସୀ, ତାଙ୍କର ପ୍ରମୁଖ ଲୋକମାନେ ବା ମୁଖ୍ୟ ଲୋକମାନଙ୍କୁ ଡକାହେଇଥିଲା। ସରପଞ୍ଚ ବାରଖମା ଏବଂ ସରପଞ୍ଚ ରେବିଙ୍ଗିଆ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ସବୁ ଲୋକମାନଙ୍କୁ ଜଙ୍ଗଲରେ କ୍ଷୟକ୍ଷତି ନ କରିବା ପାଇଁ ତାଙ୍କୁ ବୁଝାଯାଇଥିଲା ଏବଂ ଜଙ୍ଗଲରେ କିଛି ସେମିତି ବି ହେଇନଥିଲା। ଏଇଟା ଗୋଟେ ସାଧାରଣ ଘଟଣା ଥିଲା, ଯାହାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିପାରିଥିଲୁ ଏବଂ ଲୋକମାନେ ଏବଂ ସରପଞ୍ଚ ସମସ୍ତେ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଭବିଷ୍ୟତରେ ଏମିତି ସେମାନେ କରିବେ ନାହିଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଏହି ଜଙ୍ଗଲ ବାବଦରେ ଯେଉଁ ବିବାଦଟା ଥିଲା, ଆମେ ଗତକାଲି ଆମ ରେଞ୍ଜର ସାର୍ ଆସିଥିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରୁ ସାର୍ମାନେ ଆସିଥିଲେ ଏବଂ ରେବିଙ୍ଗିଆ ସରପଞ୍ଚ, ବାରଖମା ସରପଞ୍ଚ ଏବଂ ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଗ୍ରାମବାସୀ ବସି ଆମେ ସମାଧାନ କରିବା ପାଇଁ କରିଥିଲୁ ଆଉ ସମାଧାନ ମଧ୍ୟ ହେଇଥିଲା। ଆମେ ଆଗରୁ ଯେମିତି ସେ ଯାହା ବି ଗଛପତ୍ର, ଯାହା ବି ଫଳ ଅଛି, ସେଇଟା ଉଭୟ ଗ୍ରାମରେ ଭାଇଚାରା ହେଇକି ଚଳିବା ପାଇଁ ନିଷ୍ପତ୍ତି ହେଇଥିଲା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।